ନମସ୍ତେ, ଶୁଭ ସନ୍ଧ୍ୟା। ତ 21ରୁ 65 ବର୍ଷ ପର୍ଯ୍ୟନ୍ତ ଯେତେ ଜଣ ସଂସ୍କୃତ ବିଦ୍ୟାର୍ଥୀ ଅଛନ୍ତି, ତ ସେଇ ସମସ୍ତଙ୍କ ପାଇଁ ତ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ 65 ବର୍ଷରେ ତ ବିଦ୍ୟାର୍ଥୀ ନଥାନ୍ତି, ସେମାନେ 65 ବର୍ଷରେ ଶିକ୍ଷକ ତ ରିଟାୟାର ନେଇଥାନ୍ତି, ତଥାପି ମଧ୍ୟ ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଟନ୍ତି, ଆବେଦନ କରିପାରିବେ। କେବଳ ସଂସ୍କୃତ ପିଲାମାନଙ୍କ ପାଇଁ ରହିଛି। କ'ଣ ରହିଛି ପୁରାପୁରି ଆଗକୁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ପ୍ରତି ମାସ ଯଦି ଏଠି ଆମେମାନେ ଯଦି କହିବା, ତାହେଲେ ପ୍ରତି ମାସ ଆପଣମାନଙ୍କୁ ଏଠି 25,000 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ତ କ'ଣ ରହିଛି ପୁରାପୁରି ପ୍ରକ୍ରିୟା, ଆପଣମାନଙ୍କୁ ଆଗକୁ ପୁରା ଡିଟେଲ୍ସରେ କହିବି। ଭିଡ଼ିଓ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗତ ଦିନ ମଧ୍ୟ ଆପଣମାନଙ୍କୁ ଗୋଟେ କଟକର ହାଇସ୍କୁଲରେ ଟିଚର ଯେଉଁ ୱାଣ୍ଟିଂ ଥିଲା, ସେଇ ବିଷୟରେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓ I ବଟନରେ ଭିଡ଼ିଓ ଅପଲୋଡ଼ କରିଦେଉଛି, ସେଠୁ ମଧ୍ୟ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ଏଠି ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ଯେତେ ସବୁ ସୂଚନା ଆସୁଛି, ତାର ମେଇନ୍ ନୋଟିଫିକେସନ୍ ବା ମେଇନ୍ ନୋଟିସ୍ଟିକୁ ମୁଁ ଏଠି ଅପଲୋଡ଼ କରିଦେଉଛି, ସେଇଠୁ ଆପଣମାନେ ପାଇପାରିବେ। ଏବଂ ଯଦି ଆପଣମାନେ CTET, OTET, OSSTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଏଇଠୁ ମଧ୍ୟ ଆପଣମାନେ ପ୍ରତ୍ୟେକ ଭିଡ଼ିଓର ସୂଚନାକୁ ମଧ୍ୟ ପାଇପାରିବେ। ତ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟରେ କ'ଣ ରହିଛି ଦେଖନ୍ତୁ। TGT Sanskrit post ଗୋଟେ ରହିଛି, ଅର୍ଥାତ୍ ଟିଚର ପୋଷ୍ଟ ରହି କହିପାରିବା। ପର୍ ମନ୍ଥ ଆପଣଙ୍କୁ କେତେ ମିଳିବ ନା 25,000 ମିଳିବ। ତ TGT ଅର୍ଥ ଆପଣଙ୍କ ବିଏଡ଼୍ ନିଶ୍ଚିତ ରୂପରେ ରହିଥିବା ଦରକାର। ବିନା ୱିଥାଉଟ୍ ବିଏଡ଼୍ରେ ଆପଣମାନେ ପାଇପାରିବେନି। TGT ଯେ ସେଇଥିପାଇଁ ଏଠି ମେନସନ୍ କରାଯାଇଛି TGT ବୋଲିକି। କ୍ୱାଲିଫିକେସନ୍ ବିଷୟ ଯଦି କହିବା, କ୍ୱାଲିଫିକେସନ୍ ଆପଣମାନଙ୍କର BA Sanskrit ଥିବା ଦରକାର। ଅର୍ଥାତ୍ ଆପଣମାନଙ୍କର ଯେଉଁ ବିଏଡ଼୍ ଯେକୌଣସି ଗୋଟେ ଅପସନାଲ୍ ହେଇପାରେ କିମ୍ବା ଆପଣମାନଙ୍କର ଅପସନାଲ୍ ରୂପରେ ରହିପାରେ, ମଡ଼ର୍ଣ୍ଣ ଅନର୍ସ ରୂପରେ ମଧ୍ୟ ରହିପାରେ। ଯେକୌଣସି ସ୍ଥାନରେ ମଧ୍ୟ ଆପଣଙ୍କ BA Sanskrit ରହିପାରେ କିମ୍ବା ଶାସ୍ତ୍ରୀ ମଧ୍ୟ ଆପଣମାନେ କରିପାରନ୍ତି, ସେଠି ମଧ୍ୟ କିଛି ସମସ୍ୟା ନାହିଁ। ତା ସହିତ କମ୍ପଲସରି ବିଷୟ ସିଏ ହେଉଛି ଆପଣମାନଙ୍କ ଶିକ୍ଷାଶାସ୍ତ୍ରୀ, ବିଏଡ଼୍ କମ୍ପଲସରି ରୂପରେ ଆପଣମାନଙ୍କ ହେଇଥିବା ଦରକାର। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଏଠି ଭୁଲବଶତଃ 5/12/2022 ହେଇଯାଇଛି। ଏହାର ମେଇନ୍ ଅରିଜିନାଲ୍ ଡେଟ୍ ହେଉଛି 5, ଅର୍ଥାତ୍ ଜାନୁଆରୀ ମାସ। ଏଠି ଭୁଲବଶତଃ 5/12 ହେଇଯାଇଛି। 5/12 ତ କହିବାକୁ ଗଲେ ପଳେଇଲାଣି। ତ 5, ଏଠି ଲେଖିବାରେ ମଧ୍ୟ ଟିକେ ସାମାନ୍ୟ ଅସୁବିଧା ରହୁଛି। 5 ଜାନୁଆରୀ 2023, 5 ଜାନୁଆରୀ 2023 ଆପଣମାନଙ୍କ ରହିଛି କ'ଣ ନା ଇଣ୍ଟରଭ୍ୟୁ ଡେଟ୍। 22 ଜାଗାରେ ଏଇଠି 2023 ହେବ। 2023 ଆପଣମାନଙ୍କ ରହିଛି, ଅର୍ଥାତ୍ ଆଗାମୀ ବର୍ଷର ନୂଆ ବର୍ଷର ଫାଷ୍ଟ ମାସ ହେଉଛି ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍। ତ ଦେଖିବା ପରବର୍ତ୍ତୀ ସମୟରେ ଆଗକୁ ଦେଖନ୍ତୁ ଆଉ କ'ଣ ରହିଛି ନା କେଉଁ ଜାଗାରେ ରହିଛି ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନନ୍ଦହାଣ୍ଡି, ନବରଙ୍ଗପୁର। ଆଉ ଏ ପୋଷ୍ଟ ସବୁ କିଛି ଏଠି ମେନସନ୍ କରାଯାଇଛି, ନବରଙ୍ଗପୁରରେ ରହିଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ତାଙ୍କର ଯେଉଁ ନୋଟିସ୍ ଆସିଥିଲା, ସିଏ ହେଉଛି 17/12ରେ। ଆପଣଙ୍କ ଇଣ୍ଟରଭ୍ୟୁ ପୁଣି ଥରେ ମେନସନ୍ କରୁଛି ଏଠି 5/12 ନୁହେଁ, ଏହାର ଡେଟ୍ ହେଉଛି, ପ୍ରକୃତ ଡେଟ୍ ହେଉଛି ଆପଣମାନଙ୍କର ଜାନୁଆରୀ 5 2023। ପୁଣି ଥରେ କହୁଛି, ଜାନୁଆରୀ 5 2023 ଆପଣଙ୍କ ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିସ୍। ମେ ବି ଏଠି ଆପଣମାନଙ୍କୁ ଭଲ ଭାବରେ କ୍ଲିଅରଲି ଦେଖା ନ ଯାଇପାରେ। ୟାକୁ ମୁଁ ସେଇଥିପାଇଁ ଆପଣମାନଙ୍କ ନୋଟିସ୍ଟିକୁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛି, ସେଇଠୁ ମଧ୍ୟ ଆପଣ ଦେଖିପାରିବେ। ସାଂସ୍କ୍ରିଟ ମିଡ଼ିୟମ୍ ଇନଷ୍ଟାଗ୍ରାମ ID ଅଟେ। 21 ବର୍ଷର ଯେଉଁ ବିଷୟ ଆପଣଙ୍କୁ କହିଥିଲି, ଦି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ଅର୍ଥ ଯେଉଁମାନେ କି 21ରୁ 65 ବର୍ଷ ପର୍ଯ୍ୟନ୍ତ, ସେଇ କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିପାରିବେ। ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଆସିବେ। ଦେଖନ୍ତୁ କ'ଣ ରହିଛି ନା ଆପଣମାନଙ୍କ ଇଣ୍ଟରଭ୍ୟୁ ହେଉଛି 5/1/2023, ଗୁରୁବାର ଦିନ ସକାଳ 10ଟା ସମୟରେ ଆପଣମାନେ ନିଜେ ଆସିକି ପହଞ୍ଚିବାକୁ ପଡ଼ିବ। OAVS, Nandahandi, Nabarangpur. Post ରହିଛି ଆପଣମାନଙ୍କ ଟେମ୍ପୋରାରୀ, ମାନେ ଗେଷ୍ଟ ଫ୍ୟାକଲ୍ଟି ବା କଣ୍ଟ୍ରାକ୍ଚୁଆଲ ବୋଲି କହିପାରିବେ, 2022-23 ସେସନ୍ ପାଇଁ। ତାପରେ ତା ସହିତ କିଛି କ'ଣ ଦେଇଛି, କିଛି ଜିନିଷ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସିବେ, ସେମାନଙ୍କ ବୟସ ସୀମା ହେଉଛି 21 ବର୍ଷରୁ 65 ବର୍ଷ ଭିତରେ ସେମାନେ ହେଇଥିବା ଦରକାର। ଏବଂ ଇଣ୍ଟରଭ୍ୟୁକୁ ଆସିବା ସମୟରେ ନିଜର ପୁରାପୁରି ବାୟୋଡାଟା ନେଇକି ଆସିବା ସହିତ ଅରିଜିନାଲ୍ ଡକୁମେଣ୍ଟ ନେଇକି ଆସିଥିବେ। ଏଇସବୁ ଯଦି ସେମାନଙ୍କ ପାଖରେ ରହୁଛି, ସେମାନେ ପୁରାପୁରି ଇଲିଜିବଲ୍ ହେବେ, ଚାକିରି ମଧ୍ୟ ପାଇପାରିବେ। ଏଠି ଆପଣମାନଙ୍କ ଦେଖନ୍ତୁ, ଆପଣ ଯେଉଁ ଅଫିସିଆଲ ନୋଟିସ୍ଟି ଜାଣିବା ପାଇଁ ଆପଣମାନେ www.nabarangpur.nic.inକୁ ଆପଣମାନେ ଭିଜିଟ୍ କରିପାରିବେ। ଏଇଠି ସେମାନଙ୍କର ଅଫିସିଆଲ ନୋଟିସ୍ ପାଇପାରିବେ। ମୋବାଇଲ ନମ୍ବର ମଧ୍ୟ ଏଇଠି ଦିଆଯାଇଛି, ମେନସନ୍ କରାଯାଇଛି, କେବେ ପହଞ୍ଚିବେ, କିପରି ପହଞ୍ଚିବେ, ସେସବୁ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ମୋବାଇଲ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଇମେଲ୍ ID ମଧ୍ୟ ରହିଛି, ଇମେଲ୍ ID ମାଧ୍ୟମରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଇଏ ଥିଲା ସେଇ ସ୍କୁଲର ଇନଫର୍ମେସନ୍। ତ ଆଶା କରୁଛି ସମସ୍ତଙ୍କୁ ଏଇ ଭିଡ଼ିଓଟିରେ ଯଥା ସମ୍ଭବ ଯେଉଁ ସୂଚନା ପ୍ରୋଭାଇଡ଼ କରିବାର ଥିଲା, ତାହା କରିପାରିଛି ବୋଲିକି। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ଡିସ୍କସନ୍ କରିବା ଆଉ କିଛି ନୂଆ ବିଷୟରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ, ଶୁଭରାତ୍ରି।